କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ବିଶ୍ୱକପ୍ ମହାଟକ୍କର। ସବୁଠି ଦେଖିବାକୁ ମିଳିଛି ହକିର କ୍ରେଜ୍। ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଜମୁଛି ହକି ପ୍ରେମୀଙ୍କ ଭିଡ଼। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ଟକ୍କର। ଆଜି ଦୁଇଟି ମ୍ୟାଚ୍ର କାର୍ଯ୍ୟସୂଚୀ ରହିଛି। ସନ୍ଧ୍ୟା 5ଟାରୁ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ର ଫଳାଫଳ ସାମ୍ନାକୁ ଆସିଛି। ନେଦରଲ୍ୟାଣ୍ଡସକୁ 4-1 ଗୋଲରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଜର୍ମାନୀ। ପୁରା ମ୍ୟାଚ୍ରେ ଜର୍ମାନୀର ସ୍ପିଡ୍ ଆଗରେ ଫିକା ପଡ଼ିଯାଇଥିଲା ନେଦରଲ୍ୟାଣ୍ଡସ। ଶେଷରେ ନେଦରଲ୍ୟାଣ୍ଡସକୁ 4-1 ଗୋଲରେ ଜର୍ମାନୀଠାରୁ ପରାସ୍ତ ହେବାକୁ ପଡ଼ିଛି। ସେହିପରି ସନ୍ଧ୍ୟା 7ଟାରୁ ମାଲେସିଆ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହୋଇଛି।